ଟ୍ରାଫିକ ସମସ୍ୟା ଓ ଦୁର୍ଘଟଣା ଜନିତ ସୁରକ୍ଷା ନେଇ ଡ୍ରାଇଭର ମହାସଂଘ ଓ ଥାନା ଅଧିକାରୀଙ୍କ ସମୀକ୍ଷା ବୈଠକ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଧିକାରୀ ଓ ବିଶୋଇ ଡ୍ରାଇଭର ମହାସଂଘ ମଧ୍ୟରେ ଆଜି ଏକ ସମୀକ୍ଷା ବୈଠକ ବିଶୋଇ ଥାନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ବିଶୋଇ ଏକ ଶାନ୍ତିପୂର୍ଣ୍ଣ ଅଞ୍ଚଳ ଭାବରେ ପରିଗଣିତ ହୋଇଥିଲେ ମଧ୍ୟ କିଛି ଟ୍ରାଫିକ ସମସ୍ୟା ଓ ସଡ଼କ ଦୁର୍ଘଟଣାକୁ ଦୃଷ୍ଟିରେ ରଖି ନୂତନ ଭାବରେ ଯୋଗଦେଇ ଥାନା ଅଧିକାରିଣୀ ଡ୍ରାଇଭର ମହାସଂଘକୁ ଦୁର୍ଘଟଣା ଓ ଟ୍ରାଫିକ ସୁରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କିଛି ଉପଦେଶ ଦେଇଥିବା ଜଣାପଡ଼ିଛି। ବିଶୋଇ ଛକ ଉପରେ ଥିବା ଜନଗହଳିପୂର୍ଣ୍ଣ ସ୍ଥାନରେ କିପରି ସାଧାରଣ ଜନତାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଗାଡ଼ି ପାର୍କିଂ କରିବା ସହିତ ନିଜର ସୁରକ୍ଷାକୁ ଦୃଷ୍ଟିରେ ରଖି ଗାଡ଼ି ଚାଳନା କରିବା ବିଷୟରେ ଆଲୋଚନା କରିଥିଲେ ଓ ଉପଦେଶ ଦେଇଥିବା ଜଣାପଡ଼ିଛି। ଦୁର୍ଘଟଣା ହେଲେ କିପରି ଆହତଙ୍କୁ ଉଦ୍ଧାର କରିବା ସହିତ ପ୍ରଶାସନକୁ ଯଥାସମ୍ଭବ ସହଯୋଗ କରିବା ବିଷୟରେ ମଧ୍ୟ ଆଲୋଚନା କରିଥିବା ଜଣାପଡ଼ିଛି। ନୂତନ ଥାନା ଅଧିକାରିଣୀ ମିନି ଭୋଇଙ୍କ ଏପରି ହିତ ଉଦ୍ଦେଶ୍ୟ ଡ୍ରାଇଭର ସମାଜ ଓ ବିଶୋଇ ଅଞ୍ଚଳବାସୀଙ୍କ ଉଦ୍ଦେଶ୍ୟରେ ଅନୁକୂଳ ହେବ ବୋଲି ଆଶା କରାଯାଏ। ଥାନା ଅଧିକାରୀଙ୍କ ଏପରି ଆଦେଶରେ ଅନୁପ୍ରାଣିତ ହୋଇ ଡ୍ରାଇଭର ମହାସଂଘ ପକ୍ଷରୁ ମଧ୍ୟ ନିଜର ସମାଜରେ ହିତକୁ ଦୃଷ୍ଟିରେ ରଖି ଟ୍ରାଫିକ ନିୟମ ପାଳନ କରିବା ଓ ନିଜକୁ ନିଶାଗ୍ରସ୍ତ ଠାରୁ ଦୂରେଇ ରହି ଗାଡ଼ି ଚାଳନା କରିବାର ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଯଦି କୌଣସି ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା କରେ ବା ବିଶୃଙ୍ଖଳା ସୃଷ୍ଟି କରେ, ଉକ୍ତ ଡ୍ରାଇଭରର ବିରୁଦ୍ଧରେ ଆଇନ ଅନୁଯାୟୀ କଠୋର ଦଣ୍ଡ ଦେବା ପାଇଁ ଅନୁରୋଧ କରିଥିବା ମଧ୍ୟ ଜଣାପଡ଼ିଛି। ବିଶୋଇ ଏକ ଆଦିବାସୀ ବହୁଳ ବ୍ଲକ ହୋଇଥିବା ବେଳେ ବିଗତ ଦିନରୁ ଅଞ୍ଚଳବାସୀ ଆଇନକୁ ସମ୍ମାନ କରି ଶାନ୍ତିଶୃଙ୍ଖଳା ରକ୍ଷା କରୁଥିବା ଦେଖିବାକୁ ମିଳିଛି। କିଛି ଅପରାଧିକ ବ୍ୟକ୍ତି ଅଞ୍ଚଳରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ବେଳେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସାଧାରଣ ଜନତାଙ୍କୁ ଉଚିତ ନ୍ୟାୟ ସହିତ ଉତ୍ତମ ସେବା ଯୋଗାଇ ଦେବେ ବୋଲି ଥାନା ଅଧିକାରୀଙ୍କ ଠାରୁ ଅଞ୍ଚଳବାସୀ ଆଶା ଓ ଭରସା କରିଥିବା ଜଣାପଡ଼ିଛି। ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ।